ନାଁ ଉପେନ୍ଦ୍ର ବେହେରା, ଗାଁ ବିରିପଦର କୃଷ୍ଣପ୍ରସାଦ, କାମ ମୂଲ ଲାଗି ପେଟ ପୋଷିବା। ଉପେନ୍ଦ୍ର ମୂଲ ଲାଗୁଥିଲେ, ପିଲାଛୁଆ ଖାଉଥିଲେ। କିନ୍ତୁ ହଠାତ୍ ତାଙ୍କ ଜୀବନରେ କଳାବାଦଲ ଭଳି ମାଡ଼ି ଆସିଲା କ୍ୟାନ୍ସର ଭଳି ରୋଗ। ବ୍ଲଡ୍ କ୍ୟାନ୍ସରରେ ପୀଡ଼ିତ ହୋଇ ଏବେ ଶଯ୍ୟାଶାୟୀ ଉପେନ୍ଦ୍ର। ଏମ୍ସରେ ଚାଲିଛି ଚିକିତ୍ସା। ପାଣି ଭଳି ଖର୍ଚ୍ଚ ହେଉଛି ଟଙ୍କା। ନିଜର ସମ୍ପତ୍ତି ବୋଲି କିଛି ନଥିବାରୁ ମାଗିଯାଚି ଚଳୁଛନ୍ତି ତାଙ୍କ ପରିବାର। ଖାଇବା ପାଇଁ ବି ଘରେ ଟଙ୍କାଟିଏ ନଥିବା ବେଳେ କେମିତି ହେବେ ବ୍ୟୟବହୁଳ ଚିକିତ୍ସା? ଗଣମାଧ୍ୟମ ସାମ୍ନାରେ କାନ୍ଦି କାନ୍ଦି ପୁଅର ଜୀବନ ପାଇଁ ଭିକ୍ଷା ମାଗିଛନ୍ତି ଉପେନ୍ଦ୍ରଙ୍କ ବିଧବା ମା।
ଚଳୁଛି, ମୂଲପାତି ଲାଗିକି ଚଳୁଥିଲି, ଡିପାର୍ଟମେଣ୍ଟ ଖଟୁଥିଲି, 2 ପଇସା ଆଣୁଥିଲି, ସେଥିରେ ଚଳୁଥିଲି। ଏ ଖଟିବା ଭିତରେ ଦେହ ଖରାପ ହେଇଗଲା। ହେଇଗଲା ପରେ ମୁଁ ଏବେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି, ଯାହା ବଦଳରେ ଡକ୍ଟର କହୁଛି ଲକ୍ଷେ 2 ଟଙ୍କା ଖର୍ଚ୍ଚ ହେବ।
ମୋର ଗୋଟିଏ ପୁଅ, ସେ ଆଣୁଥିଲା ଚଳଉଥିଲା। ଆମେ ଏବେ ମାଗି ମାଗି ଆଣିକି ଚଳଉଛି, ଡାକ୍ତର ଦେଖାଉଛି, ବ୍ଲଡ଼ ମାଗୁଛି, ସବୁ କରୁଛି। ମୋତେ ସରକାର ବାବୁ କୋଉ ଆଶ୍ରା ଦେଲେ ମୋ ପିଲାଟାକୁ ଭଲ କରିକି 5ଟା ଝିଅ ଚଳେଇବି, ମୁଁ କେମିତି ବଞ୍ଚିବି, କେମିତି ଖାଇବୁ, କେମିତି ବଳିବୁ? ମୋତେ ସାହାଯ୍ୟ ଦିଅନ୍ତୁ, ସାହାଯ୍ୟ ଦିଅନ୍ତୁ, ମୁଁ ଭିକ ମାଗୁଛି।
କନ୍ଦେଇ ଦେବ ଏ କାହାଣୀ, କର୍କଟ ରୋଗୀଙ୍କ ଅସହାୟତାର କଥା। ଉଜୁଡ଼ିଯିବ କି ଉପେନ୍ଦ୍ରଙ୍କ ସଂସାର? ପୁରା ଖୁସି ଥିଲା ଉପେନ୍ଦ୍ରଙ୍କ ପରିବାର। ମା, ସ୍ତ୍ରୀ ଏବଂ 5 ଝିଅଙ୍କୁ ନେଇ ଚାଲିଥିଲା ସଂସାର। ସେଇ ଖୁସିକୁ ଫିକା କରିଦେଇଛି କ୍ୟାନ୍ସର। ବଡ଼ ଝିଅକୁ ଏବେ ମାତ୍ର 16 ବର୍ଷ। ଯେଉଁ ବୟସରେ ସେ ହସ ଖେଳରେ ସମୟ ବିତାଇବା କଥା, ଏବେ ସେ ବାପାଙ୍କ ପାଇଁ ହାତ ଯୋଡ଼ି ପ୍ରଶାସନ ଆଉ ଅନ୍ୟମାନଙ୍କୁ ସହାୟତା ମାଗୁଛି। ନିଜର ଓ ପରିବାରର ଭାଗ୍ୟ ଆଉ ଭବିଷ୍ୟତକୁ ନେଇ ପିଲାଦିନୁ ଅସହାୟ ହୋଇପଡ଼ିଛନ୍ତି।
ଆମ ବାବାଙ୍କୁ ବ୍ଲଡ୍ କ୍ୟାନ୍ସର ହେଇଛି। ଡାକ୍ତର କହୁଛନ୍ତି କି ବହୁତ ପଇସା ଦରକାର। ଆମ ପାଖରେ ଟଙ୍କା ନାହିଁ। ଆମେ 5 ଭଉଣୀ, ଭାଇ ନାହିଁ, କିଏ ନାହିଁ, 5 ଭଉଣୀ। ସରକାରଙ୍କୁ ଏତିକି କହୁଛି, ବାବାକୁ ଭଲ କରିଦିଅ, ଆମର ଆଉ କିଛି ଦରକାର ନାହିଁ।
ଗାଁ ସାହି ଭାଇ ସମସ୍ତଙ୍କଠୁ ମାଗି ଯାଚିକି ଚଳୁଛୁ। ସରକାରର ଏତିକି ନିବେଦନ, ଆମର କିଛି ସାହାଯ୍ୟ କରିଦେଲେ ଆମେ ସରକାର ତରଫରୁ ଉପକୃତ ହେଇଥାନ୍ତୁ, ସ୍ୱାମୀ ସୁସ୍ଥ ରହିଥାନ୍ତୁ। ଆମର ଆମ ସ୍ୱାମୀ ତ ଏମିତି ଅସୁସ୍ଥ, କିଏ ଦେବ? ଆମେ ମାଗି ଯାଚିକି ଗାଁ ଗଣ୍ଡା ସାହି ଭାଇଠୁ ଚଳୁଛୁ। ଏତିକି ସମସ୍ତଙ୍କୁ ପ୍ରଣାମ। ସାହାଯ୍ୟ କିଛି ଚାହିଁବେ କରିପାରିବେ ସମସ୍ତେ।
ତ ଆମର ନଜରକୁ ଆପଣ ଆଣିଛନ୍ତି, ଆମର ଯାହା ହେବ ଆମେ ଆମର ଯେଉଁ ଅଛନ୍ତି ଲୋକାଲ ମେଡ଼ିକାଲ ଅଫିସର ତାଙ୍କ ସହିତ କଥା ହେଇ ଯାହା ସରକାରଙ୍କ ସାହାଯ୍ୟ ହେଇପାରିବ ଆମେ ସେ ବିଷୟରେ ଚେଷ୍ଟା କରିବୁ।
ଲୋକଙ୍କ ପାଇଁ ଯୋଜନା ହେଉଛି, ଆଉ ଏକ ମୂଲ୍ୟବାନ ଜୀବନ ବଞ୍ଚାଇବା ପାଇଁ ହାତ ଖୋଲି ଦିଅନ୍ତୁ ସରକାର। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଚାହିଁଲେ ସାହାଯ୍ୟ କରିପାରିବେ। ଉପେନ୍ଦ୍ରଙ୍କ ଜୀବନ ବଞ୍ଚାଇ 7 ସଦସ୍ୟଙ୍କ ମୁହଁରେ ହସ ଫେରି ଆଣିବାରେ ଗୁଣ୍ଡୁଚି ମୂଷାର ଭୂମିକା ନିର୍ବାହ କରିପାରିବେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ ଜିନୁ ପଲେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।